ଦେଖୁଛୁ, ଚିଦାମ୍ବରମକୁ ମଧ୍ୟ ଦେଖୁଛୁ, କାରଣ ସକାଳୁ ସକାଳୁ କିଛି ସିନିୟର ଲିଡରକୁ ଆମେ ଦେଖିଥିଲୁ ଯେଉଁମାନେ ମତଦାନ ସାବ୍ୟସ୍ତ କରୁଛନ୍ତି। ଅର୍ଥାତ୍ ଇଏ ସୁନ୍ଦର ପର୍ବ, ଆମର ଗଣତନ୍ତ୍ର ହେଉଛି ଆମର ସୌନ୍ଦର୍ଯ୍ୟ, ଯାହାକୁ ନେଇ ଆମେ ଗର୍ବ କରୁ, କାରଣ ଏଠି ଜନତା ହିଁ ମାଲିକ ଅଛନ୍ତି, ସେ ଭୋଟିଂ କରୁଛନ୍ତି ବା ଭୋଟ ଦେଉଛନ୍ତି। କାରଣ ସବୁବେଳେ ଆମେ କହୁ ଇସ୍ତିହାର ଗୋଟେ ଲଢ଼େଇ ହୁଏ, ଯେତେବେଳେ ଆସେ ଗଣତନ୍ତ୍ରର ପର୍ବ ଆସେ, ସବୁ ଦଳ ଭିତରେ ଗୋଟେ ଲଢ଼େଇ ହୁଏ, ତା ଭିତରେ ବିଚାରଧାରାର ଲଢ଼େଇ, ଇସ୍ତାହାର ଲଢ଼େଇ, ଅନେକ ସ୍କିମ୍। କିନ୍ତୁ ଆଜିକାଲି ଭୋଟରମାନେ ସବୁ ଜାଣିଛନ୍ତି ବା ସେମାନେ ସଚେତନ ହେଲେଣି, ତେଣୁ ଦେଖାଯାଏ ଗୋଟେ ଲମ୍ବା ଲାଇନ୍ ଲାଗୁଛି ଆଉ ଭୋଟିଂ ପରସେଣ୍ଟେଜ ମଧ୍ୟ ବଢ଼ୁଛି ବିଭିନ୍ନ ସ୍ଥାନରେ ଚିତ୍ର ଆମେ ଯଦି ଦେଖିବା, କାରଣ ସେମାନେ ବୁଝିଲେଣି ସେମାନେ କାହାକୁ ବାଛିବେ, କାହା ସହିତ ଯିବେ, ଯେଉଁମାନେ ପ୍ରତିଶ୍ରୁତି ଦେଉଛନ୍ତି ସେମାନେ ପ୍ରତିଶ୍ରୁତି ପାଳନ କରୁଛନ୍ତି କି ନାହିଁ। ଆ ଭିତରେ ଯେଉଁମାନେ ସିନିୟର ଲିଡରମାନେ ସେମାନେ ମଧ୍ୟ ଲୋକଙ୍କୁ ଉତ୍ସାହିତ କରୁଛନ୍ତି, ସେମାନେ ନିଜେ ମଧ୍ୟ ପହଞ୍ଚୁଛନ୍ତି ଆଉ ଭୋଟ ଯେତେବେଳେ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, କାରଣ ଇଏ ହେଉଛି ଗୋଟେ ପ୍ରକାର ବିଚାରଧାରାର ଲଢ଼େଇ ବୋଲି ଆମେ କହିପାରିବା। କିନ୍ତୁ ଲୋକମାନେ କାହାକୁ ବାଛିବେ ବା କାହାକୁ ଦାୟିତ୍ୱ ଦେବେ ଇଏ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି ତାଙ୍କ ଉପରେ, ଯେହେତୁ ସେମାନେ ଭୋଟିଂ କରି ସେଇ ଲୋକକୁ ବାଛନ୍ତି, ସେଇ ଦଳକୁ ବାଛନ୍ତି, ସେଇ ନେତାଙ୍କୁ ବାଛନ୍ତି ଯେଉଁମାନେ ତାଙ୍କ ପାଇଁ ପ୍ରତିଶ୍ରୁତି ସହିତ କାମ ମଧ୍ୟ କରିଥାନ୍ତି।
ଭାରତବର୍ଷରେ ଖରାର ରାଜୁତି ବର୍ତ୍ତମାନ ସମୟରେ ଚାଲିଛି ଆଉ ପ୍ରବଳ ଖରା ଭିତରେ ନିର୍ବାଚନୀ ଯେଉଁ ଉତ୍ସାହ, ନିର୍ବାଚନୀ ଉଷ୍ମତା ଫିକା ପଡ଼ିନାହିଁ ଏବଂ ପ୍ରତ୍ୟେକ ପ୍ରାର୍ଥୀ ମଧ୍ୟ ଭୋଟ ଦେବାକୁ ଆସୁଛନ୍ତି, ନେତା ଭୋଟ ଦେବାକୁ ଆସୁଛନ୍ତି ଆଉ ସମସ୍ତଙ୍କର ଅପିଲ ରହୁଛି ଏ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ। 1625 କ୍ୟାଣ୍ଡିଡେଟ୍ ଆଜି ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଉଛନ୍ତି, ଜନତା ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ, ଯାହା ଭିତରୁ 1491 ଜଣ ପୁରୁଷ କ୍ୟାଣ୍ଡିଡେଟ୍ ରହିଛନ୍ତି, 134 ରହିଛନ୍ତି ମହିଳା କ୍ୟାଣ୍ଡିଡେଟ୍ ଏବଂ ସେମାନଙ୍କର ସଂଖ୍ୟା ଯଦିଓ କମ୍, କିନ୍ତୁ ଯଦି ପୁରୁଷ ମହିଳା ଭୋଟରଙ୍କ ଭିତରେ ଆପଣ ଗାୟତ୍ରୀ ଦେଖିବେ, ଯେଉଁ 16.63 କୋଟି ରହିଛନ୍ତି ଆଜି ବା ପ୍ରଥମ ପର୍ଯ୍ୟାୟରେ ଭୋଟ ଯେଉଁମାନେ ଦେବେ, ସେଥିରୁ 8 କୋଟି 40 ଲକ୍ଷ ହେଉଛନ୍ତି ପୁରୁଷ ଭୋଟର ଆଉ 8 କୋଟି 23 ଲକ୍ଷ ହେଉଛନ୍ତି ମହିଳା ଭୋଟର। ଅର୍ଥାତ୍ ବରାବର ପାଖାପାଖି ସ୍ଥିତିରେ ରହିଛନ୍ତି। ଆଉ ପୁରୁଷ ମହିଳା ଯେତେବେଳେ 49-48 ପ୍ରତିଶତର ମହିଳା ଭୋଟର ରହୁଛନ୍ତି ଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ, ଇଏ ନିଶ୍ଚିତ ଭାବରେ ସୂଚାଉଛି ଯେ ଗଣତନ୍ତ୍ର ସମୃଦ୍ଧ ହେଉଛି, ଗଣତନ୍ତ୍ର ଆହୁରି ଅଧିକ କୀର୍ତ୍ତି ସ୍ଥାପନ କରିବା ପାଇଁ ଯାଉଛି। ଆମେ ଯଦି ପ୍ରାର୍ଥୀଙ୍କର କଥା ଆମେ କହୁଥିଲେ, ଯେଉଁ 1625 କ୍ୟାଣ୍ଡିଡେଟ୍ଙ୍କ କଥା କହୁଥିଲେ ଏବଂ ଯଦି କ୍ୟାଣ୍ଡିଡେଟ୍ଙ୍କର ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ, ଯେଉଁ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ରହିଛି, 26 ଜଣ ଅଶିକ୍ଷିତ ଅଛନ୍ତି। ଗଣତନ୍ତ୍ର ସେମାନଙ୍କୁ ସୁଯୋଗ ଦେଇଛି, ଆପଣ ମଧ୍ୟ ପ୍ରାର୍ଥୀ ହେଇପାରିବେ। କିନ୍ତୁ 36 ଜଣ ଅଛନ୍ତି ଲିଟରେଟ୍। ଯଦି ପଞ୍ଚମ ପାସ୍ ଦେଖିବେ ଆପଣ, 95 ଜଣ ଅଛନ୍ତି, ଅଷ୍ଟମ ପାସ୍ 133 ଅଛନ୍ତି, ଦଶମ ପାସ୍ 221 ଅଛନ୍ତି, ଦ୍ୱାଦଶ ପାସ୍ ଅଛନ୍ତି 190 ଜଣ, ଗ୍ରାଜୁଏଟ୍ ରହିଛନ୍ତି 225, ତା ଭିତରେ ଗ୍ରାଜୁଏଟ୍ ପ୍ରଫେସନାଲ ଯେଉଁମାନେ ରହିଛନ୍ତି 255 ଆଉ ପୋଷ୍ଟ ଗ୍ରାଜୁଏଟ୍ ସର୍ବାଧିକ ରହିଛନ୍ତି ଆଜି 309 ଏ ସଂଖ୍ୟା ରହିଛି। ଡକ୍ଟରେଟ୍ କ୍ୟାଣ୍ଡିଡେଟ୍ ମଧ୍ୟ ରହିଛନ୍ତି 47 ଜଣ ଆଉ ଡିପ୍ଲୋମା କରିଥିବା କ୍ୟାଣ୍ଡିଡେଟ୍ ମଧ୍ୟ 77 ଜଣ ରହିଛନ୍ତି। ଇଏ ହେଉଛି ଗଣତନ୍ତ୍ରର ସୁନ୍ଦରତା। ଏଠି ପ୍ରତ୍ୟେକ ଲୋକ ଭାଗ ନେଇପାରିବେ ନିର୍ବାଚନୀ ବିଧି ବ୍ୟବସ୍ଥାରେ ଯେ ଆମକୁ ଭୋଟ ଦିଅ କହିକି ଆମେ ତୁମର ବିକାଶ କରିବୁ, ସେ ପାଠ ପଢ଼ିଥାଉ ନ ପଢ଼ିଥାଉ। ହୁଅ ଲୋକ ଚୟନ କରିପାରନ୍ତି ଯେ ଆମେ ସେଇ ଲୋକଟିକୁ ଦବୁ ଯିଏ ବହୁତ ଅଧିକ ପାଠ ପଢ଼ିଛି, ଆମ ପାଇଁ କିଛି କରିବ, ପଢ଼ା ଲେଖା ଜାଣିଛି, ନା ତାକୁ ଦବୁନି। ଏସବୁ କଥା ହୁଏତ ଲୋକ ଚୟନ କରିପାରନ୍ତି, କିନ୍ତୁ ଆମ ଗଣତନ୍ତ୍ର, ଆମ ସମ୍ବିଧାନ ଗାୟତ୍ରୀ ସେମାନଙ୍କୁ ସୁଯୋଗ ଦେଇଛି ନିର୍ବାଚନ ଲଢ଼ିବା ପାଇଁ।
ନିହାତି ସମାନ ଅଧିକାର ଦେଇଛି, କିନ୍ତୁ ଡିପେଣ୍ଡ କରୁଛି ଏଥର କିଭଳି ଭାବେ ଭୋଟରମାନେ କାହାକୁ ବାଛିବେ ବା ତାଙ୍କର କୋଉଥି ପ୍ରତି ଆଗ୍ରହ ରହିଛି। ଆପଣ ଜାଣିଥିବେ କି କେନ୍ଦ୍ରରେ ଏନଡିଏ ନା ଇଣ୍ଡିଆ ମେଣ୍ଟ, ତାକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି, କିଏ ରାଜ କରିବ ନିର୍ଦ୍ଧାରଣ କରିବେ ଭୋଟର। ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ 102 ଆସନ ଲାଗି ଭୋଟିଂ ହେଉଛି। ଏହା ସହ ଅରୁଣାଚଳ ପ୍ରଦେଶ କଥା କୁହନ୍ତୁ, ସିକିମର ବିଧାନସଭା ଲାଗି ମଧ୍ୟ ନିର୍ବାଚନ ହେଉଛି। ବିଭିନ୍ନ ମାଓ ପ୍ରଭାବିତ ଅଞ୍ଚଳରେ ଭୋଟ ଲାଗି ବ୍ୟବସ୍ଥା ହେଇଛି। କାଲି ଆମେ ଦେଖିଥିଲୁ ଯେଉଁମାନେ ପୋଲିଂ ପାର୍ଟି ଅଛନ୍ତି କିଭଳି ଭାବେ ଦୁର୍ଗମ ଅଞ୍ଚଳରେ ଚଢ଼ୁଥିଲେ, ତାଙ୍କ ପାଇଁ ମଧ୍ୟ ଅନେକ ଆହ୍ୱାନ ରହିଛି। କିନ୍ତୁ ଆ ଭିତରେ ସବୁଠୁ ବଡ଼ କଥା ହେଲା ଅବିନାଶ, ଲୋକମାନେ ବାଛନ୍ତି 5 ବର୍ଷ କ'ଣ କରିବେ ସେମାନେ, ଯେଉଁମାନେ ଅଛନ୍ତି ବିଭିନ୍ନ ଦଳ, ଯେଉଁମାନେ ନେତା ଅଛନ୍ତି କ'ଣ କରିବେ ସେମାନେ, ସମ୍ପୂର୍ଣ୍ଣ ରୂପେ ଭୋଟର ହିଁ ନିର୍ବାଚନରେ ବଡ଼ ଦାୟିତ୍ୱ ତାଙ୍କର ରହିଥାଏ। ଆଉ ଆଜି ଯେହେତୁ ବଡ଼ ଆହ୍ୱାନ ରହିଛି ସୁରୁଖୁରୁରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଏ ଭୋଟିଂ ହେବ, ସେଥିପାଇଁ ବହୁତ ଆଗରୁ ମଧ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି କରିଥାନ୍ତି ଆଉ ସବୁ ପ୍ରକାର ବ୍ୟବସ୍ଥା ଭିତରେ ଏ ଭୋଟିଂ ହେବ। ଯେହେତୁ ଖରା କଥା ଆପଣ କହୁଛନ୍ତି, ସେଥିପାଇଁ ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା, ମହିଳାଙ୍କ କଥା କୁହନ୍ତୁ, ଆଉ ନୂଆ ଭୋଟରଙ୍କର ସବୁଠୁ ଅଧିକ ଆଗ୍ରହ ଥାଏ, କାରଣ ସେମାନେ ଭୋଟିଂ ଦେଇଥାନ୍ତି ବା ଭୋଟିଂ କରିଥାନ୍ତି।